ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି? ଏତେ ସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଟାଇମ୍ ମ୍ୟାନେଜମେଣ୍ଟ ଏକ୍ଜାକ୍ଟଲି ମୁଁ କରେ ନାହିଁ। ମାନେ ସେମିତି ତ ମୁଁ ସେଇଟା ହେଲେ ତ ଗୋଟେ କ୍ରିଏଟିଭିଟି ପଳେଇବ ଯଦି ପୁରା ସିଡ୍ୟୁଲ୍ଡ ସବୁ ଜିନିଷ ହେବ। ବଟ୍ ହଁ, ଅଫକୋର୍ସ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ନହେଲେ ଆମକୁ ସବୁ ଜାଗାରେ ସବୁ ପରଫେକ୍ଟ ଯେଉଁଠି କମିଟମେଣ୍ଟ ଅଛି ସେଇଟା କରି ସେ ସବୁ ଫୁଲଫିଲ୍ କରିହେବନି। ବଟ୍ ହଁ, ଅଗେନ୍ ମୁଁ ବେଶୀ ପ୍ୟାକ୍ କାମ ଥିଲେ ଟିକେ ରେଷ୍ଟଲେସ୍ ହେଇଯାଏ। ବଟ୍ ଟ୍ରାଏ କରେ ସବୁ ଜିନିଷକୁ ସବୁ ଜାଗାରେ ଯାଇକି ପହଞ୍ଚିକି ସବୁ କାମ ସମସ୍ତଙ୍କ ସହିତ କାମ କରିପାରିବି ବୋଲି।
ଏଇ ଯୋଉ କ୍ରିଏଟିଭିଟି ଜିନିଷ କହିଲେ, ଏଇଟା ଆକ୍ଚୁଆଲି ଗୋଟେ ଥିଓରି ବି ଅଛି। କ୍ରିଏଟିଭ ପିପଲ୍ସ ଆର୍ not, ସେମାନେ ଟାଇମ୍ ମ୍ୟାନେଜ କରିପାରନ୍ତିନି।
Are not.
ଦିନ କୋଉଠି ହବ, ରାତି କୋଉଠି ହବ, କିଛି ଜଣା
କିଛି ଠିକ୍ ନାହିଁ। ଏକ୍ଜାକ୍ଟଲି, ସେଇଆ ହିଁ ଆମ ଲାଇଫ୍।
ତ ଆମ ଇଣ୍ଡଷ୍ଟ୍ରିର ଦ ମୋଷ୍ଟ ଚାହିତା ଏବେକାର, ତ ଆପଣଙ୍କ ଦୈନନ୍ଦିନ ଜୀବନ କେମିତି କଟୁଛି?
ଦୈନନ୍ଦିନ ଜୀବନ ଅବିକା ମୁଁ ଯେମିତି କହିଲି, ଟିକେ ଶୋଜ୍ ଫୋଜ୍ରେ ବ୍ୟସ୍ତ। ଘରଟା କ'ଣ ମୁଁ ଭୁଲିଗଲିଣି। ଘରଟା ଅବିକା ଗାଡ଼ି ହେଇଯାଇଛି, ମାନେ ଗାଡ଼ିଟା ଏବେ ଘର ହେଇଯାଇଛି। ସୋ ରାତି ରାତି ସେଇଥିରେ ହିଁ ଟ୍ରାଭେଲ୍ କରୁଛୁ ଆଣ୍ଡ ଘରକୁ ଆସୁଛୁ, ଖାଲି ଜଷ୍ଟ ଟିକେ ଶୋଇକି ପୁଣି ଆଗେନ୍ ବାହାରୁଛୁ। ସୋ ଏଇଆ ହିଁ ଅବିକା ଦୈନନ୍ଦିନ ଜୀବନ।
ଯେତେବେଳେ ଆସୁଛି ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଏଣ୍ଟାୟାର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ, ତ ସେଇଟା ତ ଫିଲ୍ କରୁଥିବେ। We can C music ଗୋଟେ ତପସ୍ୟା। ତ କେମିତି ଆପଣ ରିୟାଜ କେମିତି କରୁଛନ୍ତି, କେଉଁଠୁ ଟାଇମ୍ ବାହାର କରୁଛନ୍ତି ନା କେମିତି ଆପଣଙ୍କ ସେଇଟା?
ଆମେ ଯେହେତୁ ସିଙ୍ଗିଂ ଲାଇନରେ ରହିଛୁ, everything needs practice, whatever you do, whatever work you do. So singing ଆମର ଯେମିତି ସିଙ୍ଗିଂ ଯେଟା ରିୟାଜ ଯେଉଁଟା ସମସ୍ତେ ଜାଣିଛନ୍ତି, ରିୟାଜ is very, ଗୋଟେ ନନ୍ ସିଙ୍ଗରକୁ ବି ପଚାରିବେ ସିଙ୍ଗିଂରେ କ'ଣ ଇମ୍ପୋର୍ଟାଣ୍ଟ, ସିଏ ବି କହିବ ରିୟାଜ ଗୋଟେ ଜିନିଷ ଆମେ ଶୁଣିଛୁ। So riyaz is very much important. Whatever we have learned ଆମ ଗୁରୁମାନଙ୍କଠୁ ହଉ, 2-3 2 hours minimum ତ ଦେବା ଦରକାର ରିୟାଜ ପାଇଁ। ବଟ୍ ଏବେ ସେଇଟା ପସିବଲ୍ ହେଇପାରୁନି, କାରଣ ଗଳା ଉପରେ ବହୁତ ଷ୍ଟ୍ରେନ୍ ପଡ଼ିକି ରହୁଛି। ତ ତା ଉପରେ ଅଗେନ୍ ରିୟାଜ କଲେ ଗଳା ଖରାପ ହେଇଯିବ। ସୋ ସେଇଥିପାଇଁ ଜଷ୍ଟ 5-10 ମିନିଟ୍ସ ଟିକେ ସୁର ଲଗାଇବାକୁ ଚେଷ୍ଟା କରୁଛୁ। It's kind of a meditation. So ସେଇଟା ନିଜକୁ ମାନେ ଗୋଟେ ମେଣ୍ଟାଲ ପିସ୍ ପାଇଁ ବି ଅଗେନ୍ କାମ କରାଏ। ଆଣ୍ଡ ଅଗେନ୍ ଗୋଟେ ସିଙ୍ଗିଂ କ୍ୟାରିୟର ପାଇଁ riyaz is very much important, which we normally singers do. But ହଁ, ଏ ଶୋଜ୍ ୱୋଜ୍ ଥିଲେ ଟିକେ ହେଇପାରେନି। ସୋ
ଯେଉଁ କହିଲେ ମେଡିଟେସନ୍ ରିଲେଟେଡ୍, ମ୍ୟୁଜିକ୍ଟା ଆପାର୍ଟ ଫ୍ରମ୍ your profession, ମ୍ୟୁଜିକ୍ଟା କ'ଣ ଆପଣଙ୍କ ଜୀବନରେ ଇମ୍ପାକ୍ଟ କରିଛି?
Music is everything for me, like music ଯୋଗୁଁ ମୁଁ ଆଜି, ଆପଣ ଯେମିତି କହିଲେ କି କୁଲଦୀପ ଭାଇ is here, show ସେଇ ଜିନିଷଟା ମୋତେ ଶୁଣିବାକୁ ମିଳୁଛି because of music. And music is a medium through which I connect to God. And I believe କି God has made everything and God has made very much beautiful things in this world. And again, God has made music. Spiritually ବି ମୁଁ ବହୁତ ଷ୍ଟ୍ରଙ୍ଗ, ମାନେ ମୁଁ ବହୁତ ବିଲିଭ୍ କରେ।
ଆପଣଙ୍କ ମାଧ୍ୟମ ଆରାଧନାର।
ହଁ, ଏକଦମ ଏକଦମ। So music, I feel that I'm blessed and ଯେଉଁ ମାନେ ମୁଁ ମ୍ୟୁଜିକ୍ରେ ଅଛି, I am blessed, I am a God's child ଏଇଥିପାଇଁ because ମୁଁ ମ୍ୟୁଜିକ୍ରେ ଅଛି।
Very nice to see, sir.